ବିଶ୍ୱ ହକି କପ୍କୁ ନେଇ ଏବେ ସାରା ଓଡ଼ିଶା ଉତ୍ସାହିତ। ସେଭଳି ବ୍ରହ୍ମପୁର ସହରବାସୀ ମଧ୍ୟ ବହୁତ ଉତ୍ସାହିତ ହୋଇଛନ୍ତି। କିନ୍ତୁ ଆରି ଭିତରେ ଦେଖିବାକୁ ମିଳିଛି, ବ୍ରହ୍ମପୁର ସହରର ଜଣେ ଶିଳ୍ପୀ, ଯିଏକି ନଡ଼ିଆର ଯେଉଁ ଖୋଳ ରହିଛି, ନଡ଼ିଆର ଯେଉଁ ସଢ଼େଇ କୁହାଯାଏ, ସେଥିରେ ଏକ ଗ୍ରାଉଣ୍ଡ ବନେଇଛନ୍ତି, ଯାହାକି ଯେଉଁ ହକି ଗ୍ରାଉଣ୍ଡ ବନେଇଛନ୍ତି। ଆମ ସହିତ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ? ଦେଖନ୍ତୁ, ଏ ଯେଉଁ ଗ୍ରାଉଣ୍ଡ ବନା ହେଇଛି, କେଉଁଥିରେ ବନା ହେଇଛି, କ'ଣ ରହିଛି, ଆର ବନେଇବାର ତାତ୍ପର୍ଯ୍ୟ କ'ଣ ରହିଛି, କ'ଣ ଇଏ ନେଇଛି?
ଆମର ଯେଉଁ ବିଶ୍ୱକପ୍ ହକି ୱାର୍ଲଡ଼ କପ୍ ଚାଲିଛି, ଯେଉଁଟାକି ଆମେ ସାରା ଭାରତ ଗର୍ବିତ, ତା ସେଥିରେ ବି ଆମେ ଓଡ଼ିଶା ବି ଗର୍ବିତ। ଆଉ ସେତିକି ନେଇ ଆମେ ଗୋଟେ ନୂଆ ହକି ଷ୍ଟାଡ଼ିୟମ୍ ବନେଇଛି, ଯେଉଁଟାକି ନଡ଼ିଆ ସଢ଼େଇରେ, ଦୁଇଟି ନଡ଼ିଆରେ, ନଡ଼ିଆ ସଢ଼େଇରେ ଦୁଇ ଫାଳରେ ବନେଇଛି। ଏଇଟା ଆମର ଦେଖିବେ, ଏଇଠାରେ ମୁଗ, ବିରି, କୋଳଥ, ମାଣ୍ଡିଆ ଆଉ ଆମର ଲବଙ୍ଗ, ଗୁଜୁରାତି, ଜାଇଫଳ ଏସବୁ ଲାଗିଛି।
କେତେ ଦିନ ଲାଗିଥିଲା ଆଜ୍ଞା ବନେଇବା ପାଇଁ? କିଭଳି ଭାବେ ଏ କନସେପ୍ଟ ଆପଣ ବନେଇଛନ୍ତି, କିଭଳି ଭାବେ ଆଇଡ଼ିଆ ଆସିଲା, କେତେ ଦିନ ଲାଗିଥିଲା ବନେଇବା?
ଆଗରୁ ତ ମୁଁ କିଛି ନୂଆ ନୂଆ କରି ଆସେ, ଖାଦ୍ୟ ଶସ୍ୟରେ ହିଁ ଯେକୌଣସି ଜିନିଷ ବନାଏ ରଥଯାତ୍ରାକୁ ଉପଲକ୍ଷେ। ଏଥର ବି ବନେଇଛି, ଆମର ଦେଖିଥିଲି ଖାଦ୍ୟ ଶସ୍ୟରେ ହିଁ ବନେଇବି ଷ୍ଟାଡ଼ିୟମଟିଏ। ଗତ ଥର ୱାର୍ଲଡ଼ କପ୍ରେ ବି ଖାଦ୍ୟ ଶସ୍ୟରେ ବନେଇଥିଲି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇଥିଲି। ଏଥର ବି ଏଇଟା ବି ଆଶା ଅଛି, ୱାର୍ଲଡ଼ ରେକର୍ଡ଼ରେ ପାଇବି ବୋଲି ଆଶା ଅଛି।
କେତେ ଦିନ ଲାଗିଥିଲା ବନେଇବା?
ଏତିକି 15 ଦିନ ଲାଗିଥିଲା, ଯେଉଁଟାକି ଡ୍ୟୁଟି ସମୟରୁ ଘରକୁ ଆସିଲା ପରେ ବସି 2 ଘଣ୍ଟା ଲେଖା ବସି।
ଦେଖନ୍ତୁ, ଆପଣ ଆ ସହିତ ଗୋଟିଏ କଲର୍ ମଧ୍ୟ ଦେଇଛନ୍ତି। ଯେଉଁ ତିନୋଟି ନଡ଼ିଆ ସଢ଼େଇ ଆପଣ କଥା କହୁଥିଲେ, ତିନୋଟି ନଡ଼ିଆ ସଢ଼େଇକୁ କିଭଳି ଭାବେ କରାଯାଇଛି, କିଭଳି ରହିଛି, କିଭଳି କଟାଯାଇଛି, କିଛି ଆପଣ ଆମକୁ ବୁଝେଇବେ କି ଆପଣ?
ହଁ, ଏଥିରୁ ନଡ଼ିଆଟାକୁ ଦୁଇ ଫାଳ କଲା ପରେ, ତାର ଯେଉଁ ନଡ଼ିଆଟା କାଢ଼ିଲା ପରେ ଏଇଟାକୁ ଆମେ ଆରି ଦ୍ୱାରା କାଟିକିରି ଏପରି ବନେଇ ହେଇଛି।
କ'ଣ କହିବେ? ତା ସହିତ ରଙ୍ଗୀନ ମଧ୍ୟ କରାଯାଇଛି।
ତା ଦ୍ୱାରା ବି ରଙ୍ଗୀନ କରାହେଇଛି। ଆଉ ଯାଇ ଯାହା ଯେଉଁ ଖାଦ୍ୟ ଶସ୍ୟ ଅଛି, ଡାଲି ଜିନିଷ, ସେ ଯାକ କୌଣସି ରଙ୍ଗ କରାହେଇନି, ଅରିଜିନାଲ ଅଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ ଏ ଯେଉଁ ନଡ଼ିଆର ଯେଉଁ ଖୋଳ ରହିଛି, ସେଥିରେ ବନେଇଛନ୍ତି, ଯେଉଁ ହକି ଷ୍ଟାଡ଼ିୟମ୍ ରହିଛି, ସେ ହକି ଷ୍ଟାଡ଼ିୟମକୁ ବନାଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଏଇ ହକି ଖେଳକୁ ନେଇ ସାରା ଓଡ଼ିଶା ଏବେ ଉତ୍ସାହିତ ହୋଇ ରହିଛନ୍ତି। ଏହାରି ଭିତରେ ଅନେକ ଯେଉଁ ଶିଳ୍ପୀ ରହିଛନ୍ତି, ଯେଉଁ କଳାକାର ରହିଛନ୍ତି, ବିଭିନ୍ନ କିଏ କାଠିରେ, କିଏ କାଠରେ ବନାଉଛି ତ କିଏ, ଆପଣ ଦେଖିପାରୁଥିଲେ ଯେଉଁଭଳି ଭାବେ ବର୍ତ୍ତମାନ ଏକ ନିଆରା ଦେଖିବାକୁ ମିଳିଥିଲା, ଯେଉଁ ନଡ଼ିଆର ଖୋଳରେ ଏହାକୁ ବନେଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.